ବଢୁଛି ବିଜେଡି ଗୋଷ୍ଠୀ କନ୍ଦଳ, ଚିନ୍ତାରେ ସୁପ୍ରିମୋ। ନବୀନଙ୍କ ଟେନସନ ବଢ଼ାଇଲାଣି ବିଜେଡି ଗୋଷ୍ଠୀ କନ୍ଦଳ।
ପର୍ଯ୍ୟନ୍ତ ଆଜି ତିନିଟା ଇଲେକ୍ସନ ଜିତିପାରୁନି।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଅସନ୍ତୋଷ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି କଳି। ଭଦ୍ରକ ଡେଇଁ ଶଙ୍ଖ ଭବନରେ କଳି। ଭଦ୍ରକ ଜିଲ୍ଲା ନେତାଙ୍କ ମଧ୍ୟରେ କଥା କଟାକଟି। ନବୀନଙ୍କ ଆଗରେ ଦୁଇ ପୂର୍ବତନ ବିଧାୟକ ମୁହାଁମୁହିଁ ହୋଇଥିବା ଚର୍ଚ୍ଚା। ରାଗରେ ବୈଠକ ଛାଡ଼ିଲେ ଗୋଟିଏ ଗୋଷ୍ଠୀ, ବୁଝାଇଲେ ବବି। ବିଜେଡି କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦଳ ଭିତରେ ଥିବା ବିଶୃଙ୍ଖଳା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ଭୁବନେଶ୍ୱର ପରେ ଭଦ୍ରକ ଜିଲ୍ଲା ନେତାଙ୍କ ମଧ୍ୟରେ ତେଜିଲା ବିଜେଡି ଗୋଷ୍ଠୀ କନ୍ଦଳ। ଭଦ୍ରକ ଦେଇ ଆଜି ଏହି କଳି ଶଙ୍ଖ ଭବନରେ ପହଞ୍ଚିଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଖୋଦ୍ ଶଙ୍ଖପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତ ଥିବାବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ପୂର୍ବତନ ବିଧାୟକ। ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ମଧ୍ୟରେ ଶଙ୍ଖ ଭବନରେ କଥା କଟାକଟି ହୋଇଥିବା ଚର୍ଚ୍ଚା। ରାଗରେ ଗୋଟିଏ ଗୋଷ୍ଠୀ ଶଙ୍ଖ ଭବନ ତଳକୁ ଚାଲି ଆସିଥିଲେ। ତାଙ୍କୁ ବୁଝାସୁଝା କରିବାକୁ ଆସିଥିଲେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ଦୀର୍ଘ ସମୟ ବୁଝାସୁଝା କରିବା ପରେ ଉପରକୁ ଯାଇଥିଲେ ଉଭୟ ନେତା। ସୂଚନା ପାଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ପହଞ୍ଚି ବୁଝାସୁଝା କରି ଆଲୋଚନା କରିଛନ୍ତି। ବିଜେଡି ପରାଜୟ ପରେ ପ୍ରାୟ ଜିଲ୍ଲାରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ପରସ୍ପର ନେତାଙ୍କ ଭିତରେ ବଢୁଛି ଅସନ୍ତୋଷ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଘର ସଜାଡୁଛନ୍ତି ନବୀନ। ତେବେ ନବୀନଙ୍କ ଜିଲ୍ଲା ସମୀକ୍ଷା ବୈଠକରେ ଦିନକୁ ଦିନ ନେତାଙ୍କ ଭିତରେ ଥିବା ଅସନ୍ତୋଷ ସାମ୍ନାକୁ ଆସିବା ଏବେ ବିଜେଡି ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ କ୍ୟାମେରା ଆଗରେ କେହି ମୁହଁ ଖୋଲିନଥିଲେ ବି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି କ୍ରମରେ ଗୋଷ୍ଠୀ କନ୍ଦଳ ଜଳ ଜଳ ବାରି ହୋଇପଡୁଛି। ନେତା କହିଛନ୍ତି, ଆମ ଭିତରେ କୌଣସି ବିବାଦ ନାହିଁ।
ନା, ସେମିତି କିଛି ହେଇନି। ଶୁଣନ୍ତୁ, ଦଳ ଘର ଯେତେବେଳେ ଆମେ ଡିସ୍କସନ୍ ବସନ୍ତି, ଘର ଭିତରେ ବସିଲା ମାନେ ବିଭିନ୍ନ କଥା ପଡ଼େ। ଏଠି ଡିସ୍କସନ୍ ହେଇଥିଲା ଏବଂ କେମିତି କ'ଣ ଆଗାମୀ ଦିନ ନିଆଯିବ, ସମସ୍ତ ମତ ନିଆହେଉଥିଲା। କୌଣସି ବିରୋଧ ସେମିତି ନଥିଲା, କିନ୍ତୁ ମତ ନିଆହେଉଥିଲା କ'ଣ କରାଯିବ, ଆମେ ନିର୍ଯାତନା ପାଇଲେ ତ କେମିତି ଆଗକୁ ଯାଇହେବ, ସେଇ ବିଷୟରେ କଥା। କାହିଁକି ଗଲା ଯେଉଁ ଯେଉଁ ନିର୍ବାଚନ ମଣ୍ଡଳ, ସେ ନିର୍ବାଚନ ମାନେ କ'ଣ ପାଇଁ ହେଇଥିଲା, ଆଉ ନେତୃତ୍ୱ ମାନେ ତା ବିଷୟରେ କହିଲେ, କେଉଁଠି ସମନ୍ୱୟ ଅଭାବ ଥିଲା, କେଉଁଠି କ'ଣ ହେଇଥିଲା, ସେ ବିଷୟରେ ଡିସ୍କସନ୍। ଶୁଣନ୍ତୁ, ବିରୋଧ କେଉଁଠି କିଛି ହେଇନି, ସେମିତି ଡିସ୍କସନ୍ ହେଇଥିଲା କ'ଣ କରାଯିବ କ'ଣ ନାହିଁ ଆଗାମୀ ନିର୍ବାଚନ।
ତା ଭିତରେ ଟିକେ କୋଉଠି କ'ଣ ହେଲା, ପାନରୁ ଚୂନ ଖସିଲେ ଟିକେ ନିଶ୍ଚୟ କୋଉଠି କହିବେ। ଆମେ କୋଉଠି ପରିବାର ଭିତରେ ଦେଖିଲେ ପାଞ୍ଚ ଜଣ କ'ଣ କଥା କହୁଛୁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ତାର ଲିଡର ଗଣତାନ୍ତ୍ରିକ ନେତା, ଓଡ଼ିଶାବାସୀଙ୍କ ପ୍ରିୟ ନେତା, ସବୁ ଶୁଣୁଛନ୍ତି ଏବଂ ତାଙ୍କ ଆଗରେ ମୁଁ
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଭଦ୍ରକର ଯେଉଁ ସାମ୍ପ୍ରତିକ ପରିସ୍ଥିତି ହେଇଛି, ସେଥିରେ ଗଭୀର ଦୁଃଖ ପ୍ରକାଶ କଲେ। ସମସ୍ତଙ୍କୁ ଯେ ଏ ଯେଉଁ ପରିସ୍ଥିତିର ମୁକାବିଲା କରିବା ପାଇଁ ବିଶେଷ କରି ମାଇନରିଟି କମିଟିର ଯେବେ ଯେଉଁମାନେ ଥିଲେ ସେମାନଙ୍କୁ ସାହସ ଦେଲେ ଏବଂ ଭଦ୍ରକକୁ ସେ ଅତି ଭଲ ପାଆନ୍ତି। ଆଗାମୀ ଦିନରେ ପୂଜା ପରେ ଭଦ୍ରକକୁ ଯିବେ। ଭଦ୍ରକର ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ ଅଛି, ଆଗାମୀ ଦିନ ମଧ୍ୟ ସୁଦୃଢ଼ ରହିବ।
ସାର୍, ଭିତରେ କିଛି ବିରୋଧ ହେଲା, ଆପଣଙ୍କୁ ବିରୋଧ କରାଗଲା?
ନା, କିଛି ବିରୋଧ ନୁହେଁ, ସେଟା ଆଭ୍ୟନ୍ତରୀଣ କଥା, କିଛି ବିରୋଧ।
ତେବେ ଘର ଭିତରେ ଏମିତି ହୁଏ, ସମନ୍ୱୟ ଅଭାବରୁ ପରାଜୟ ବରଣ ହେଲା ବୋଲି ଦଳୀୟ ନେତା କହିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।